ପୁଣି ଏକ ଅଭାବନୀୟ ଘଟଣା ଦେଖୁଛନ୍ତି। ମାତ୍ର 2 ବର୍ଷ ଭିତରେ ଶାନ୍ତିପ୍ରିୟ ଓଡ଼ିଶା ପାଲଟିଗଲା ଘୃଣା ଓ ହିଂସାର ବର୍ବର ଭୂଖଣ୍ଡ। ସରକାର କିନ୍ତୁ ନିର୍ବିକାର। ପିଲା ଚୋରି ଗୁଜବରୁ ସମ୍ବଲପୁରରେ ଘଟିଥିବା ଏହି ଅମାନବୀୟ ଆକ୍ରମଣ ପଛରେ ସରୋଜ ନାମକ ଜଣେ ବିଜେପି ନେତାଙ୍କ ସମ୍ପୃକ୍ତ ଥିବାରୁ ପୋଲିସର ହାତ ଥରୁଛି କେସ୍ ରୁଜୁ କରିବା ପାଇଁ। ମଣିଷ ଗୋଟେ ଲଜ୍ଜା, ପୁଣି ଗୋଟେ ଲଜ୍ଜା, ପୁଣି ଗୋଟେ ବଡ଼ ଭିଡ଼ ହିଂସା। ଦେଖୁଛନ୍ତି ସିଧାସଳଖ ଭାବେ କିଭଳି ଭାବେ ଘୋଷାଡ଼ି ଘୋଷାଡ଼ି ମାରୁଛନ୍ତି ଲୋକଟିକୁ, ଏହି ବ୍ୟକ୍ତିକୁ ମାରୁଛନ୍ତି ଘୋଷାଡ଼ି ଘୋଷାଡ଼ି। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାୟଗଡ଼ା ପରେ ସମ୍ବଲପୁରରେ ଘୋଷାରି ଘୋଷାରି ପିଟିଲେ। ଦେଖନ୍ତୁ ଏହି ଦୃଶ୍ୟ। ସମ୍ବଲପୁରରେ ପୁଣି ଏକ ଅଭାବନୀୟ ଘଟଣା। ପିଲା ଚୋରି ଘଟଣାରେ କିଭଳି ଭାବେ ଭୟାନକ ପରିସ୍ଥିତି ଉପୁଜିଛି ଓଡ଼ିଶାରେ। ଗୋଟିଏ ପରେ ଗୋଟିଏ ଲଜ୍ଜାଜନକ ବିଷୟ ପାଲଟିଛି ଓଡ଼ିଶା। ଦେଖନ୍ତୁ ସିଧାସଳଖ ଭାବେ ସମ୍ବଲପୁରର ଦୃଶ୍ୟ।